ସ୍ୱରୂପ ସମ୍ପଦ ଦେହୁରୀ ମହୋଦୟ, ତାଙ୍କୁ ଅନୁରୋଧ କରୁଛି ଯେ ବଡ଼ମାଲ ମହୋତ୍ସବ ବିଗତ ଏବଂ ଭବିଷ୍ୟତ ସେ ଉପରେ ତାଙ୍କର ଅଭିଭାଷଣ ରଖିବେ।
ପ୍ରଥମେ ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏଭଳି କାର୍ଯ୍ୟକ୍ରମରେ ସମୟ ଦେଇଥିବାରୁ। ଆଉ ଏଇନା ଯେନ୍ ବଡ଼ ବଡ଼ ହସ୍ତି ମାନେ ବସିଛନ୍, ତାଙ୍କର ପାଖେ ମୁଇଁ ବସବା ଲାଗି ସଂକୋଚ କରୁଛେ, ଏତେ ବଡ଼ ନାମୀ ହସ୍ତି ମାନେ। ମୁଁ ସଂକ୍ଷେପରେ ଆମର ବଡ଼ମାଲ ମହୋତ୍ସବ ବାବଦରେ କହିଦେଉଛି। ଆମେ ବଡ଼ମାଲ ଉତ୍ସବ ଲେଖସୁଁ। ଆମେ 2011 ମସିହାରେ ଆମେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରସୁଁ ଶହୀଦଙ୍କ ନାମରେ, ଯେନ୍ଟାକି ଏଇଟା 25 ବର୍ଷ ଏବେ ବି ଚାଲୁଛି, ମାନେ ଆଜି ତାର ଦ୍ୱିତୀୟ ଦିନ। ମା ଭଉଣୀ କ୍ରିକେଟ କ୍ଲବଟା, ମାନେ କ୍ରିକେଟ ଟୁର୍ଣ୍ଣାମେଣ୍ଟଟା ଜେଣ୍ଟସ୍ ମାନଙ୍କର ଲାଗି, ମାନେ ପରିକଳ୍ପନା କଲୁ ଯେ କେତେ ମା ଭଉଣୀ ଝିଅମାନେ ଯୋଡ଼ି ହେବେ। 2011 ମସିହାରୁ ଚାଲି ଆସିଛି ଏପର୍ଯ୍ୟନ୍ତ, ହେଲେ କୋଭିଡ ଟାଇମ୍ରେ ଟିକେ ବନ୍ଦ ହେଇଥିଲା। ଆମେ ଅବିଭକ୍ତ ତିନିଟା ପଞ୍ଚାୟତକେ ନେଇକରି ବଡ଼ମାଲ ଉତ୍ସବ ନାଁ ଦେଇଥିଲୁ। ସେ ଭିତରେ ଆଉ ଦୁଇଟା ପଞ୍ଚାୟତ ଦୁଇଟା ଉତ୍ସବ ବି କଲେନ। ଆଉ ସପନ ଆଜ୍ଞା ଯେନ୍ତା କହୁଥିଲେ, ଏନ୍ତା ନଚା ଡେଗା ଇଏ ଉପରେ ଚାଲିଛେ, ମାନେ ନାଚା ଡେଗାରେ ସେମାନେ ତାଙ୍କର କାମ ସାରୁଛନ୍। ଆଉ ଯେନ୍ କହୁଥିଲେ ପଇସାର ଦରକାର, ଆଜ୍ଞା ଲୋକ ମହୋତ୍ସବ କଲେ ପଇସାର ଏନ୍ତା ଦରକାର ନାହିଁ ନ। ପହିଲା ଉତ୍ସବରେ ମୁଇଁ ଲଗାତାର 5 ବର୍ଷର ସମ୍ପାଦକ ଥିଲି। ପହିଲା ବହୁତ କମ୍ ବଜେଟରେ ହଉଥିଲା, ମାନେ ଯିଏ ପାଲା ନାଚୁଛେ ତାକେ ଏନ୍ତା ବଡ଼ ଲାଇଟ୍ ଆଉ ବଡ଼ ମଞ୍ଚ ଦେଇଦେଲେ, ସେ ତାକେ ଟଙ୍କା 200 ଦେଲେ, ତାର ଫେୟାର ଖର୍ଚ୍ଚ ଦେଲେ ସେ ଖୁସି ହେବା, ଗୋଟେ କାଗଜ ଖଣ୍ଡେ ପ୍ରମାଣ ମାନେ ସମ୍ମାନ ପତ୍ର ଦେଲେ। ସେ ଭଳିଆ ନାଇଁ କରି ଆମେ ବି ସମୟର କାଳଚକ୍ରରେ ଆମେ ବି ଟିକେ ବଦଲି ବଦଲା ଗଲାନ ଆମର। ଆଉ ଆମର ଉତ୍ସବ ବି ବହୁତ ଜଲ୍ଦି ଅଛି, ଡିସେମ୍ବର 30। ଆମେ ସବୁ ବର୍ଷ ଡିସେମ୍ବର 30 ତାରିଖରେ ବଡ଼ମାଲ ଉତ୍ସବ କରସୁଁ। ସବୁକୁ ନ୍ୟୁତା ଦଉଛେଁ, ସମସ୍ତେ ଆସୁ। ଆଉ ସ୍ପେଶାଲ ସପନ ଆଜ୍ଞାକୁ କହୁଛେଁ, ବଡ଼ପଣ୍ଡା ଆଜ୍ଞା ତ ଯାଇଥିଲେ, ସମସ୍ତଙ୍କୁ ଅନୁରୋଧ କରିବି ଆସୁ, ମଜା ନେବା ଡିସେମ୍ବର 30 ତାରିଖ। ଆଉ ଆମର ବଡ଼ମାଲ ବି ଗୋଟେ ଇଣ୍ଟେରିୟର ଜାଗା, ବୁଲିକିରି ଆସିବେ, ଦେଖିକିରି ଆସିବେ। ସମସ୍ତଙ୍କୁ ନ୍ୟୁତା ଦଉଛେଁ, ଆମର ବକ୍ତବ୍ୟ ଶେଷ କରୁଛେ।
ସମକୁ ଜୁହାର, ନମସ୍କାର। ଆଉ ଯେତେ ଆଲୋଚକ ମଣ୍ଡଳୀ ଅଛନ୍, ସମକୁ ମୋର ସମ୍ମାନ, ଶୁଭେଚ୍ଛା। ତ ଆଜି ଇନେ ଯେନ୍ ଆଲୋଚନା ଚକ୍ର ଯେନ୍ ବିଷୟଟା ଦିଆହେଇଛି, ଯାନିଯାତ୍ରା ଲୋକ ସଂସ୍କୃତି ଅତୀତ ବର୍ତ୍ତମାନ, ଏଇଟା ଗୋଟେ ବହୁତ ବ୍ୟାପକ ସବଜେକ୍ଟ। ଇଥି ଯଦି ଗୋଟେ ବକ୍ତା କି କୁହାଯିବା ଯେ ଏଇ ବିଷୟରେ କହୁନ୍, ମୁଇଁ କହୁଛେ 7 ଦିନ ଲାଗିଯିବା, କହି ନାଇପାରେ ସେଟା, ଏତେ ବ୍ୟାପକ ଇ ସବଜେକ୍ଟ। ତ ଆମର କିଛି ରାଜୀବକେ ମୁଇଁ ଆସିଲା ବେଲେ କହୁଥିଲି ଯେ ଆମେ ଯେ ସବଜେକ୍ଟଟା ରଖଲା, ଯାନି ଯାତ୍ରା ଓ ଲୋକ ସଂସ୍କୃତି, ଏଇଟା କାହାକେ ଆମେ ନେଇକି ଚଲମା? ଆମେ ପୁରା ଇଣ୍ଡିଆର କର୍ମା କି ୱାର୍ଲଡର କଲଚର କେ ନେମା? ଆମେ ଏନେ ଯଦି ଗୋଟେ ଅଞ୍ଚଳର ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି, ଯାନିଯାତ୍ରା ଲୋକ ସଂସ୍କୃତି ହେଲେ ଆମକୁ ଗୋଟେ ଲିମିଟ୍ ହେଇଯାଇତା ଯେ ଆମେ ସେହି ବିଷୟ ଦେଇ ଆମେ ଆଲୋଚନା କରିବା, ଯେନ୍ଟାକି ଆକ୍ଚୁଆଲି ଉଦ୍ଦେଶ୍ୟ ସେଟା। କାହିଁକି ମାନେ ଯେନ୍ ବକ୍ତାମାନଙ୍କୁ ଡାକିଛନ୍, ତ ଆମର ପଶ୍ଚିମ ଓଡ଼ିଶା ଥି କି ସମ୍ବଲପୁର ଡିଷ୍ଟ୍ରିକ୍ଟ ଥି ଯେନ୍ ପରବ ତିହାର ମନା ଯାଉଛି, ସେଟାର ମୁଖିଆମାନଙ୍କୁ ଡକାଯାଇଛି। ଧନୁଯାତ୍ରା, ମକର, ଆମର ସପନ ଦାଦା ଏମାନେ ଯେନ୍ ଆଇଛନ୍। ତ ମୁଇଁ ଏଛେନ୍ ଏଇ ବିଷୟ ଯେହେତୁ ଟପିକଟା ସେଟା, ମୁଇଁ ତ ସେ ଉପରେ ଆଲୋଚନା କରମି ଯେ ଆମର ଯେନ୍ ସଂସ୍କୃତି, ଲୋକ ସଂସ୍କୃତି ଆଉ ଯାନିଯାତ୍ରା, ଏଇଟା ଯେବୁ ଲୋକମାନେ ପୃଥିବୀ ଧରାପୃଷ୍ଠକେ ଆସିଲେ, ଜନ୍ମ ହେଲେ କି ଯେବୁ ମାନବ ସମାଜ ସୃଷ୍ଟି ହେଲା, ସେବୁଟା କଣ୍ଟିନ୍ୟୁ ପ୍ରୋସେସ ଚାଲି ଆସିଛି। ଆଉ ଇତାର ଅରିଜିନ୍, ଲୋକ ସଂସ୍କୃତି ଯେନ୍ ଗୋଟେ ୱାର୍ଡ, ଲୋକ ତ ସବାଇ ବୁଝୁଛ, ଆମେ ଲୋକମାନଙ୍କର ସଂସ୍କୃତି ଗୋଟେ ସାଂସ୍କ୍ରିଟ ୱାର୍ଡ, ସେଟା ଯୋଡ଼େ ଶବ୍ଦର ମିଲନ ହେ, ସମ୍ ଆକ୍ରିତ।
ସମ୍ ମାନେ ରିଫାଇନ୍, ଭଲ କରବା, ରିଫାଇନ୍ କରବା, ଆଉ କ୍ରି ମାନେ କରବାଟା, ଏଇଟା ହେଉଛି ସଂସ୍କୃତି। ତ ଏଇସେନ ଆମେ କଥା ଲାଗୁଥିଲା ଯେ ସଂସ୍କୃତି ଯେନ୍ ପାଷ୍ଟ ଥିଲା, ଏସେନ୍ ସେଟା ରହିବା ବୋଲି ମାନେ ନେବେ ପରିବର୍ତ୍ତନଶୀଳ। କାହିଁକିରି ମୁଇଁ ଯେନ୍ କହିଲି ସବ୍ ଆଉ କ୍ରି ବେଲେ ଆମେ ତାକେ ଆସ୍ତେ ଆସ୍ତେ ଭଲ କରତେଲ ଯିମା। ଭଲ କେନ୍ତା କିରି? ଆମର ପାଷ୍ଟ ଏକ୍ସପ୍ରେସନ୍ ଭଲ, ଆମର ପୂର୍ବ ପିଢ଼ି କାଣା କରୁଥିଲେ, ଆମେ ସେଟାକେ କେନ୍ତା କରି ଭଲ କର। This is ସଂସ୍କୃତି। ତ ଆମର ଭାରତବର୍ଷର ସଂସ୍କୃତି ଯଦି ନେମା ବେଲେ ମହେଞ୍ଜୋଦାଡ଼ୋ, ସିନ୍ଧୁ ସଭ୍ୟତା, ଆରିୟନ ସିଭିଲାଇଜେସନ ସେନୁ ଷ୍ଟାର୍ଟ ହେଇଛି। ସିନ୍ଧୁ ଯେନ୍ ସଭ୍ୟତା ଥିଲା, ସେମାନେ ସେତେବେଳେ ତାକର ଯେନ୍ କଲଚର ଥିଲା, ଯେନ୍ ତାକର ସଂସ୍କୃତି ଥିଲା, ସେମାନେ ବହୁତ ସିଭିଲାଇଜ ଥିଲେ। ଆମର ହିଷ୍ଟ୍ରି ପଢ଼ିଥିବେ ଯେ ସେମାନେ ଯେନ୍ ସିନ୍ଧୁ ସଭ୍ୟତା, ମହେଞ୍ଜୋଦାଡ଼ୋ ଯେନ୍ ସଭ୍ୟତା ଥିଲା, ସେମାନେ ସେତେବେଳେ ଇଟାତି ଘର ବନଉଥିଲେ, ବ୍ରିକ୍ସ ଘର ବନଉଥିଲେ। ତାଙ୍କ ସ୍ୱେରେଜ ସିଷ୍ଟମ ଅଣ୍ଡରଗ୍ରାଉଣ୍ଡ ଥିଲା। ପାନି ଏଛେନ୍ ଯେନ୍ତା ମ୍ୟୁନିସିପାଲିଟି କରିନି ବାବା, ରେଙ୍ଗାଲି ସବୁଆଡ଼େ ଖୋଲା ପଡ଼ିଛି ନଲା, ପାନି ଯେନ୍ ଯାଉଛି ଡ୍ରେନେଜ। ସେତେବେଳେ ସେମାନେ ଅଣ୍ଡରଗ୍ରାଉଣ୍ଡ ସୁଏଜ ସିଷ୍ଟମ କରୁଥିଲେ। ଆଉ ତାକର ସେମାନେ କପଡ଼ା ପିନ୍ଧବାର ଶିଖିଥିଲେ, ବସ୍ତ୍ର ସେତେବେଳେ ସେମାନେ ଜାଣିଥିଲେ। ଆଉ ସେମାନେ ବିଜନେସ୍ ଯେନ୍ଟାକି ଅନୁସରଣ କରିକି ଆମେ ଏଛେନ୍ କରୁଛୁ ବାଲିଯାତ୍ରା, ଏବେ ବିଜନେସ୍ ଲାଗି ଆମର ସେଟା ଗୋଟେ ଯାତ୍ରା ଆମେ ମନଉଛୁ। ତ ସେମାନେ ମେସୋପଟାମିଆମ ଯାଇକିରି ସେମାନେ ସେତେବେଳେ ବିଜନେସ୍ କରୁଥିଲେ, ବେପାର କରୁଥିଲେ। ସେଟା ସଂସ୍କୃତି, ବେପାର। ତାପରେ କାଁ ହେଲା, ସେମାନେ ପ୍ରକୃତିକେ ସେମାନେ ଉପାସନା କରୁଥିଲେ ଆଉ ମେନଲି ସେମାନେ ଶିବ ଭଗବାନକେ ଉପାସନା କରୁଥିଲେ। ତ ସେମାନେ କାଣା, ସେ ଯେନ୍ ସଂସ୍କୃତି ତାକର ଆର୍ଯ୍ୟ ସମାଜ ଯେତେବେଳେ ଆର୍ୟନ ସିଭିଲାଇଜେସନ ଆଇଲା, ଏଇ ଯେନ୍ ମିଡ୍ ଏସିଆନୁ ଆଇଲେ ମାନେ, ତ ସେମାନେ ଆମର ଇ ସିନ୍ଧୁ ସଭ୍ୟତାକେ ଖତମ କରିଦେଲେ। ଆଉ ସେତେବେଳେ ମାନେ ତାମ୍ରଯୁଗ କହୁଥିଲା ଆମେ, ତମ୍ବାଯୁଗ। ଆଉ ଆର୍ଯ୍ୟନ ମାନେ ଯେତେବେଳେ ଆଇଲେ, ସେମାନେ ଆମକୁ ଆକ୍ଚୁଆଲି ଯେନ୍ ସଂସ୍କୃତି ଆମେ ସେନ୍ ମନଉଛୁ, ପରବପର୍ବାଣୀ ଏସବୁ ଉତ୍ସବ ପାସବ ଯାହା ବି ହଉଛି, ଆମେ ଆରିୟନ ସିଭିଲାଇଜେସନ ଷ୍ଟାର୍ଟ ହେଲା। ଧର୍ମ ଆମେ ଯେନ୍ ଚାରିଟା ବେଦ ସେମାନେ ଲେଖିଲେ, ସେ ବେଦତି ସବୁ ବର୍ଣ୍ଣନା ଅଛି। ଋକ୍, ସାମ, ଯଜୁର, ଅଥର୍ବ ବେଦତି ଏସବୁ ବର୍ଣ୍ଣନା ଅଛି ଯେ ଆମେ କେନ୍ତା କେନ୍ତା କରି ଆମର ସଂସ୍କୃତିକେ ଆଗେ ବଢ଼ାମା। ଋକ୍ ବେଦତି ମନ୍ତ୍ର, ଗୀତ ରହିଲା, ସେଟାକେ ଆମେ ଫଲୋ କରୁ, ସଂସ୍କୃତି ଫଲୋ କରବାଟା ସଂସ୍କୃତି। ତାପରେ ସେମାନେ ସାମ ବେଦତି ମ୍ୟୁଜିକ୍, ଡ୍ୟାନ୍ସ ଏସବୁ ରହିଲା। ତାପରେ ତମର ଇ ଯେନ୍ ଅଥର୍ବ ବେଦତି ଆମର ଇ ଯେନ୍ ମେଡ଼ିକାଲ ସାଇନ୍ସ ଫାଇନ୍ସ ଏସବୁ। ତ ଆମେ ସେ ଆରିୟନ ସମାଜଠୁ ଆମର ସଂସ୍କୃତି ଆମେ ଫଲୋ କରି କରିକି ସେମାନେ ରୀତିନୀତି ତାକୁ ଫଲୋ କରିକିରି ଆମେ ମନଉଛୁ। ତ ଏଛେନ୍ ମୁଇଁ ଲିମିଟ୍କେ ଆସିଯାଉଛେ। ସଂସ୍କୃତି, ଲୋକ ସଂସ୍କୃତି ବୋଲେ ଗୋଟେ ଅଞ୍ଚଳ,